ଫେରନ୍ତା ମଣିଷ ଆପଣ 21 ଦିନ ରହୁଛନ୍ତି ଗୋଟିଏ ସେଣ୍ଟରରେ, ଏଇଟା ଗୋଟେ କମ୍ ଦିନର କଥା ନୁହଁ। ଏବଂ ମନକୁ ଭୟ ଆସିପାରେ ଯେ ମୁଁ କ'ଣ ଜେଲ୍ ଯାଉଛି। କିନ୍ତୁ ଏଟାକୁ ଆମେ ଗୋଟିଏ ଆମ ଭିତରୁ ଅନେକ ସ୍କୁଲ କଲେଜ ପଢ଼ିଲା ବେଳେ NSS camp attend କରିଛନ୍ତି, NCC camp attend କରିଛନ୍ତି। ସେଗୁଡ଼ିକ ମଧ୍ୟ 7 ଦିନ, 14 ଦିନ, ବେଳେବେଳେ ମାସେ, ବେଳେବେଳେ 2 ମାସର କ୍ୟାମ୍ପ ରହୁଥିଲା। ସେଇ କ୍ୟାମ୍ପ ଗୁଡ଼ିକ ସୁଚାରୁ ଭାବରେ ପରିଚାଳିତ ହେଉଥିଲା। ସେଥିରେ ହସି ଖେଳିକିରି ସମୟ ଆମେ ନିର୍ବାହିତ କରୁଥିଲେ ଏବଂ ଘର କଥା ପୁରାପୁରି ଭୁଲି ଯାଉଥିଲେ। ମୁଁ ଆପଣମାନଙ୍କୁ କେତୋଟି କେନ୍ଦ୍ରର ଛବି ଦେଖିବାକୁ ଚାହିଁବି ଏବଂ ଗୋଟିଏ ଛୋଟ ଭିଡ଼ିଓ ଦେଖିବା ଆମ ରାଜ୍ୟର କୁକୁଡ଼ାଖଣ୍ଡି ଗ୍ରାମର। ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ ଏ ବିଷୟରେ ଟିକେ ବୃତ୍ତାନ୍ତ ଦେବାକୁ ଚାହିଁବି। ଟିକେ ଭିଡ଼ିଓଟା ଦେଖନ୍ତୁ।
ପୁଣି ଗାଁରେ ଗୋଧୂଳି ଉଡ଼ିବ, ପୁଣି ସହରରେ ଗାଡ଼ି ଗଡ଼ିବ, କଟ ବାରଣ ରହିବ, ପୁଣି ମେଳା ମହୋତ୍ସବ ଲାଗିବ।
ପୁଣି ରାସ୍ତାରେ ବୁଲିବା, ନାଚିବା, ପୁଣି ଖୁସିର ଜୀବନ ବଞ୍ଚିବା।
ପୁଣି ସପନରେ ଆମେ ଉଡ଼ିବା, ପୁଣି ସମ୍ପର୍କର ସେତୁ ଯୋଡ଼ିବା।
ଆସ ସମସ୍ତେ ସଂକଳ୍ପ କରିବା, ଟିକେ ସଚେତନ ଖାଲି ରହିବା।
ଅଛି ଭରସା, ବିଶ୍ୱାସ, ଆଶା, ପୁଣି ହସିବ ଓଡ଼ିଶା, ପୁଣି ହସିବ ଓଡ଼ିଶା, ପୁଣି ହସିବ ଓଡ଼ିଶା, ପୁଣି ହସିବ ଓଡ଼ିଶା।
ନିଶ୍ଚୟ ଆପଣ ଦେଖିଥିବେ ସେଇ ଛୋଟ ଝିଅଟି, ସିଏ ବି ସେଥିରେ ଅଂଶଗ୍ରହଣ କରୁଛି। ତେଣୁ ଦେଖନ୍ତୁ, ଏଇଟା ଗୋଟିଏ ମୁଁ ତ କହିବି ଆଦର୍ଶ କ୍ୱାରେଣ୍ଟାଇନ୍ ସେଣ୍ଟର। ଆଉ କେତୋଟି ଆମର ସୁନ୍ଦର କ୍ୱାରେଣ୍ଟାଇନ୍ ସେଣ୍ଟରର ଛବି ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ଟିକେ ସ୍କ୍ରିନ୍କୁ ଆଣନ୍ତୁ। ଏଇଟା ହେଉଛି ଆମର ମାଲକାନଗିରିର। ଦେଖନ୍ତୁ, ସୁନ୍ଦର ଭାବରେ ଟିଭି ଦେଖୁଛନ୍ତି। ସେଇ ସେଣ୍ଟରର। କେଉଁଝରର ଏଇ ଛବିଟି ଦେଖନ୍ତୁ, ଗାଇସିଲେଟର ଘସିପୁରା, କେଉଁଝର। ଏଇଟା ଦେଖନ୍ତୁ ବାଥରୁମର ଛବି ଘସିପୁରାର। ବହୁତ ବହୁତ ଧନ୍ୟବାଦ ସେ ଛବିଟି ଦେଖେଇଥିବାରୁ।